ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା, ବେଳେବେଳେ ଆମର ଏକାଦଶ ଭାବରେ ଯଦି ବହୁତ ଗ୍ରହ ଥାନ୍ତି, ଆମକୁ ଏମିତି ଧନ ଆସିଥାଏ। ଆମେ ପରିଶ୍ରମ ବହୁତ କମ୍ କରିଥାନ୍ତି, ଆମକୁ ଏମିତି ଧନ ଆସିଥାଏ। ଏକାଦଶ ଭାବରେ, ଦ୍ୱିତୀୟ ଭାବରେ ପାପଗ୍ରହ ଯେତେ ଅଧିକ ରହିବେ, ସେତେ ଆପଣଙ୍କୁ ସେ ଧନ ଦେବେ। ସେଇ ଧନଟାକୁ ଦେଇଦେବେ, ଦେଇ ସାରିଲା ପରେ ସେ ଧନରେ ଆପଣଙ୍କୁ ସେ କଷ୍ଟ ଦେବେ, ବ୍ଲେମ୍ କରେଇଦେବେ, ପ୍ରୋବ୍ଲେମ୍ କରେଇଦେବେ, କ'ଣ କ'ଣ ବହୁତ ପ୍ରକାରର ସମସ୍ୟା ରହିଛି କରେଇଦେବେ। ଏଇଟା ହେଉଛି ରୁଲ୍ ଜ୍ୟୋତିଷଶାସ୍ତ୍ରର। ଆପଣ ଦେଖନ୍ତୁ ତ, ଯେଉଁମାନେ କମ୍ ପରିଶ୍ରମରେ ବହୁତ ଧନ ଆସିଛି, ପରିଶ୍ରମ ନାହିଁ, ଖାଲି ଗୋଟେ ଗୋଟେ ପଦେ ପଦେ କଥାରେ ଟଙ୍କା। ଦ୍ୱିତୀୟ ଭାବ ଏକାଦଶ ଭାବରେ ପାପଗ୍ରହ ନିହାତି ଭାବରେ ଥିବେ, ଏକ୍ସଚେଞ୍ଜ ହେଇଥିବ ଘର ଦ୍ୱିତୀୟ ଏକାଦଶରେ, ଏକାଦଶ ଦ୍ୱିତୀୟରେ ବହୁତ ଏକାଧିକ ଗ୍ରହଙ୍କର ଦୃଷ୍ଟି ହଉ, ସେ ସ୍ଥାନରେ ତାଙ୍କର ରହିଥାନ୍ତୁ, ଏସବୁରେ ବହୁତ ଧନ ଆସିବ। ବେଳେବେଳେ କ'ଣ ହେଇଥାଏ, ଏ ପ୍ରକୃତି ଆମକୁ କ'ଣ କରିବ, ଆମେ ପରିଶ୍ରମ କମ୍ କରିଥାନ୍ତି, ଆମର ସେଇଟା କମ୍ ପରିଶ୍ରମ ଅନୁସାରେ ଆସିଥାଏ। ଜାତକରେ ଯୋଗ ଅଛି, ଧନ ଆସିଲା, ତାକୁ ଆମେ ବାଲାନ୍ସ କେମିତି କରିବା, କେମିତି ଭାବରେ ସେ ଧନ ଆମକୁ କଷ୍ଟ ଦେବ ନାହିଁ, ଆମକୁ ବ୍ଲେମ୍ କରିବନି, ଆମର ମାନ ସମ୍ମାନରେ ହାନି ଆଣିବ ନାହିଁ, କ'ଣ କରିବା? ଯଦି ଆପଣଙ୍କ ପାଖକୁ ଏମିତି ଧନ ଆସୁଛି, ଆପଣ ଫାଷ୍ଟ କ'ଣ କରନ୍ତୁ ନା, ପ୍ରକୃତିକୁ ବାଣ୍ଟି ଦିଅନ୍ତୁ ପୁରା କ୍ଲିଅର 20% ପୁରା ପରିବାରେ। ପ୍ରକୃତିରେ କେଉଁ କେଉଁମାନେ ଆସୁଛନ୍ତି? ପକ୍ଷୀମାନେ ଆସୁଛନ୍ତି, ବୁଲା କୁକୁରମାନେ ଆସୁଛନ୍ତି, ଗୋମାତାକୁ ଦେଇ ଦିଅନ୍ତୁ ନା ଖାଇବା ପାଇଁ, ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ ଦିଅନ୍ତୁ, ପକ୍ଷୀ ପାରାମାନେ ଅଛନ୍ତି ତାଙ୍କୁ ଦେଇ ଦିଅନ୍ତୁ। ଏଇଟା ଗଲା ଜୀବଜନ୍ତୁଙ୍କ କଥା, ଏଇଟା ଦେଇଦେବେ। ଯେଉଁଠି ସବୁ ଜଙ୍ଗଲରେ ନେଇକି ଆପଣ ବୁରା ଯେଉଁ ଆସୁନି ପାଉଡ଼ର, ଚିନିର ପାଉଡ଼ରଟା, ଆପଣଙ୍କର ରାହୁ ଯଦି 11th ଆଉ 2 ଦ୍ୱିତୀୟ ନମ୍ବର ଘର 11thରେ ଥିବ, ଇଏ ଆପଣଙ୍କୁ ଏତେ ବ୍ଲାକ୍ ମନି ଦେବ ହିସାବ ନାହିଁ, ଦବ ଆଉ ଦେଇକି ସେଥିରେ ଫସେଇ ଦେବ। ସେଟାକୁ କ'ଣ କରିବେ ଆପଣ? ରାହୁ ହେଉଛନ୍ତି ସର୍ପ, ଏଇଟା ମୁଣ୍ଡ, ବ୍ରେନ୍ ବହୁତ କାମ କରିବ, କେମିତି ସେ ଧନ ଆସିବା ପାଇଁ ଆସିଯିବ, ଆସିଗଲା ପରେ ସେ ଫସେଇ ଦେବ। କ'ଣ କରିବେ ଆପଣ ସେଇ ଅର୍ଥରେ ଯେଉଁଠି ସବୁ ଜଙ୍ଗଲରେ ଦେଖିବେ କିମ୍ବା ମାନେ ସହରରେ ବହୁତ ବହୁତ ଜାଗାରେ ଟିକେ ଟିକେ ଜଙ୍ଗଲ ହୁଙ୍କା ଥିବ, ସେଠି ନେଇକି ଆପଣ ଯେଉଁ ବୁରା ଆସୁଛି ନା, ହ୍ୱାଇଟ୍ ବାଲା ବୁରା, ଆପଣ ପୁରା ଗୋଟେ ଗୋଟେ କେଜି ପୁରା ନେଇକି ଶନିବାରରେ ଚତୁର୍ଦ୍ଦଶୀରେ ଢାଳିଦେବେ। ପ୍ରକୃତିକୁ ଆପଣ ଦେଲେ, ସେ ସର୍ପ, ପିମ୍ପୁଡ଼ି, ମୂଷା, ବିଛା ସବୁ ସେଠି ରହୁଛନ୍ତି, ସେମାନେ ପ୍ରକୃତିର, ସେମାନଙ୍କୁ ଦେଇଦେଲେ ଆପଣ ଗୋମାତାକୁ, ପକ୍ଷୀମାନଙ୍କୁ ସବୁ ଦେଇଦେବେ। ତାପରେ କ'ଣ କରିବେ? ସର୍ବସାଧାରଣ ମାନେ ଲୋକମାନେ ଯାଉଛନ୍ତି, ସର୍ବସାଧାରଣ ଜାଗାରେ ଆପଣ ବୃକ୍ଷରୋପଣ କରିଦେବେ, କଟିଗଲା ଏ ଜାଗାରେ, ଆଉ କିଛି ସେ ଗ୍ରହ ଖରାପ କରିବେନି ଆପଣଙ୍କର। ତୃତୀୟରେ ଛୋଟ ପିଲା, ଆପଣ ଦେଖନ୍ତୁ ଆପଣଙ୍କର ଏକାଦଶ ଭାବରେ କେଉଁ ପାପ ଗ୍ରହଟା ରହିଛି। ଏକାଦଶ ଗୋଟେ ବାଧକ ସ୍ଥାନ, ସେଠି ଗ୍ରହମାନେ ଦେବେ, ଧନ ଦେବେ। ଦେଇକି ଦେଖନ୍ତୁ, ଗୋଟେ ପିଲା ସେ ସପୋଜ ଗୋଟେ ଡ୍ରିଙ୍କସ୍ କରୁଛି, ତାକୁ ଡ୍ରିଙ୍କସ୍ କଲାବେଳେ ବହୁତ ମଜା ଲାଗୁଛି, ସେ ତ ବହୁତ ଏନ୍ଜୟ କରେ, ଭାବେ ମୁଁ ଏନ୍ଜୟ କରୁଛି, କିନ୍ତୁ ସେଇଟା ତା ଲିଭର ଆଉ କିଡ଼ନୀକୁ ପରବର୍ତ୍ତୀ ମୁହୂର୍ତ୍ତରେ ଖରାପ କରିଥାଏ। ଏବେ ଆପଣ କଣ୍ଡିସନଟା ଜାଣିପାରୁଛନ୍ତି ତ ମୁଁ କ'ଣ କହୁଛି? ତାପରେ କ'ଣ କରିବେ, ଯେଉଁ ଛୋଟ ପିଲାମାନେ ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ିବାର ଇଚ୍ଛା ଅଛି ପଢ଼ି ପାରୁନାହାନ୍ତି, ତାଙ୍କର ଆଡ଼ମିସନ୍ କରିଦେବେ, ତାଙ୍କୁ ପାଠ ପଢ଼ା ପାଇଁ ଦେବେ। ଗୋଟେ ଅସହାୟ ମହିଳା, ତାର ଘରେ ଖାଇବାର ଅସୁବିଧା ଅଛି, ତାର କେହି ନାହାନ୍ତି, ସପୋଜ ମା ପୁଅ ନାହାନ୍ତି କି ସ୍ୱାମୀ ନାହାନ୍ତି କି ହଜବେଣ୍ଡ ନାହାନ୍ତି, କେହି ନାହାନ୍ତି, ବହୁତ କଷ୍ଟରେ ଅଛି, ଆପଣ ତାଙ୍କୁ ବସ୍ତ୍ର ଦେଲେ, ଖାଇବାକୁ ଦେଲେ, ଆପଣ ଯଦି ସେଇ ଧନକୁ ଆପଣ ପ୍ରକୃତି ସହିତ ବାଣ୍ଟି ଦେବେ ନା, ଆପଣଙ୍କୁ ଏତେ ଆଶୀର୍ବାଦ ମିଳିବ, ଆପଣଙ୍କୁ ସେ ଧନ ନା ଆପଣଙ୍କର ମାନ ସମ୍ମାନ ହାନି କରେଇବ, ନା ଆପଣଙ୍କୁ କିଛି ବନ୍ଧନ ଯୋଗ ଦେବ, ନା ଆପଣଙ୍କୁ କିଛି କଷ୍ଟରେ ପକେଇବ। ତେଣୁ ଯଦି ସେମିତି କିଛି ଆସୁଛି, ଆପଣ ସେଥିରୁ କେମିତି ମୁକ୍ତି ପାଇବେ? ସେଇ ପାପଟା ଆମର କେଉଁ ଜନ୍ମରେ ବି ରହିବ ନାହିଁ, ସେଟାକୁ ଆପଣ ଏଠି କ୍ଲିଅର କରିଦିଅନ୍ତୁ। ସେଟାକୁ ପୁରା 20% ପୁରା ଆଖି ବୁଜିକି ଯାହା 20% 30%କୁ ନେଇଯାଆନ୍ତୁ ନା, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର, ବହୁତ ଭଲ ହେବ, କିଛି ହେବନି। ଆପଣ ଦାନ ଧର୍ମରେ ଦିଅନ୍ତୁ, ପୁରା ଆଗ ନିଜକୁ ବନ୍ଦ କରିଦିଅନ୍ତୁ, ଆଗେ ପ୍ରକୃତିକୁ ଦେଇଦିଅନ୍ତୁ, ଆପଣଙ୍କର 11th house balance ହେଇଯିବ। ଆଉ ଗୋଟେ କଥା, 11th ହାଉସ୍ରେ କେଉଁ କେଉଁ ଗ୍ରହ ଅଛନ୍ତି ଦେଖିଦେବେ, ତାଙ୍କ ରିଲେଟେଡ୍ ଦ୍ରବ୍ୟ କେଉଁ, ତାଙ୍କ ସେଇ ଗ୍ରହଙ୍କ ବ୍ୟକ୍ତି କିଏ। ମଙ୍ଗଳ ହେଉଛନ୍ତି ଯେଉଁମାନେ ଅସହାୟ ଲେଡ଼ିଜ୍ ଅଛନ୍ତି, ମଙ୍ଗଳ ହେଉଛନ୍ତି ଆପଣଙ୍କର ସବୁ ମାନେ ଲାଲ ପିମ୍ପୁଡ଼ି ହେଲେ ମଙ୍ଗଳ ହେଲେ, ମାଟି, ଅଟା, ଗୁଡ଼ ଏସବୁ ଦେଇଦେବେ।
ଆପଣଙ୍କର ଶନି ଅଛନ୍ତି ଏକାଦଶରେ, ରାହୁ ଅଛନ୍ତି, ଆପଣଙ୍କର ରାହୁ ଅଛନ୍ତି, ଶନି ଅଛନ୍ତି, ଆପଣ ସେବା କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ସବୁ ମୂଳା, ନମକିନ ଖାଦ୍ୟ, ସୋରିଷ ତେଲ, କପଡ଼ା ସବୁ ଯାହା ଦରକାର ପଚାରି ଦିଅନ୍ତୁ, ଦେଇଦିଅନ୍ତୁ। ପୁରା କ୍ଲିଅର ହେଇଯିବ ଜିନିଷକୁ, ଆଉ ଆପଣଙ୍କୁ ବିଲକୁଲ କଷ୍ଟ ହିଁ ହେବନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।